ସମସ୍ତଙ୍କୁ, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ଦିୱାଲି, ସମସ୍ତଙ୍କୁ ହାପି ଦିୱାଲି। ତ ସମସ୍ତେ ତ ବହୁତ ଭଲରେ ଥିବେ, ସେଫ୍ ରୁହନ୍ତୁ, ଦୀପାବଳି ଏନ୍ଜୟ କରନ୍ତୁ। ତ ଆଜି ବହୁତ ବଢ଼ିଆ ଦିନ ଦିୱାଲି ଯେହେତୁ, ଆଜି ବି ସମସ୍ତେ ବାଣ ଫୁଟେଇବେ, ଆମେ ବି ବାଣ ଫୁଟେଇବୁ। ମେଞ୍ଚାଏ ବାଣ ଥୁଆ ହେଇଛି ଫୁଟେଇବାକୁ। ତ ସନ୍ଧ୍ୟା ହେଲେ ସମସ୍ତେ ବାଣ ଫୁଟେଇବେ। ତ ଏମିତି ଚାଲିଛି। ଦିଦି ନାହାନ୍ତି ଆଜି, ତାଙ୍କ ଘରକୁ ପଳେଇଛନ୍ତି। ପୁଅ ବି ଶୋଇଛି, ଉଠିନି। ତା ଦେହ ଯେହେତୁ ଭଲ ନଥିଲା, ଭଲ ବି ଠିକ୍ସେ ହେଇନି, ଜଷ୍ଟ ଟିକେ ଭଲ ହେଇଛି। ତ ସିଏ ଶୋଇଛି ବି, ତା ଉଠିଲେ ସିଏ ବି ଖେଳିବ। ତ ଆଜି ଏ ଶାଢ଼ୀଟା ଆକ୍ଚୁଆଲି ବୋଉ ଆମକୁ ଦିୱାଲିରେ ଦୁଇ ଜଣଙ୍କୁ ଦୁଇଟା ଗିଫ୍ଟ କରିଥିଲେ, ତ ଆମେ ପିନ୍ଧିଛୁ। ତ ଦିଦି ସକାଳୁ ପିନ୍ଧିଥିଲେ, ସେ ପଳେଇଲେ ତାଙ୍କ ଘରକୁ। ମୁଁ ଶୋଇଥିଲି ଦ୍ୱିପହରେ, ସେ ପଳେଇଛନ୍ତି। ସେ ବି ଶୋଇଥିଲେ, କେତେବେଳେ ପଳେଇଛନ୍ତି। ଆମେ ଶୋଇପଡ଼ିଥିଲୁ, ତ ସେ ଆମକୁ ଡାକିନାହାନ୍ତି, ତ ପଳେଇଛନ୍ତି। ମୁଁ ଏବେ ଉଠି ଖୋଜିଲା ଦିଦିଙ୍କୁ, ସେ ପଳେଇଲାଣି। ତ ଏମିତି ଥିଲେ ତାଙ୍କ ସହିତ ଭିଡ଼ିଓ ବନେଇଥାନ୍ତୁ, ସେ ତ ନାହାନ୍ତି, ସେ ପଳେଇଛନ୍ତି। ଏମିତି ଚାଲିଛି। ପୁଅ ତ ଶୋଇଛି। ତ ହାପି ଦିୱାଲି ସମସ୍ତଙ୍କୁ। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଶୋଇଛି, ଉଠିନି। ସେ ବି ଛାତ ଉପରେ ପାରା ଖୋଲୁଛନ୍ତି, ପାରାମାନେ ଉଡ଼ୁଛନ୍ତି। ମୁଁ ତଳେ ଅଛି ଆକ୍ଚୁଆଲି, ଉପରକୁ ଆଜି ଯାଇନି। ତ ପାରା ବି ଖୋଲା ହେଇଗଲାଣି, ପାରା ବି ଉଡ଼ୁଛନ୍ତି ଉପରେ। ପୁଅ ବି ଶୋଇଛି, ବୋଉ ତଳେ ଅଛନ୍ତି। ତଳକୁ ବି ଯାଇନି, ତ ତଳକୁ ଯିବି ଆଉ ଟିକେକୁ। ତ ଆଜି ଆମେ କେମିତି ବାଣ ଫୁଟଉଛୁ, ତ ଆପଣମାନଙ୍କୁ ଦେଖେଇବି। ଆଜି ପୁରା ଦିୱାଲି ମେକଅପ୍। ତ ଏମିତି ଘରେ ରହିଲେ ମୋତେ ମେକଅପ୍ ହେବାକୁ ଭଲ ଲାଗେନି, ଏମିତି ନର୍ମାଲ୍ ସବୁବେଳେ ରୁହେ। ତ ଆଜି ଯେହେତୁ ଦିୱାଲି, ଟିକେ ମେକଅପ୍ ହେଇଯାଇଛି, ମୋତେ ଇଚ୍ଛା ହେଲା। ବୋଉ ବି ସକାଳେ ପାଟି କଲେ, ତ ସେଥିପାଇଁ ଟିକେ ମେକଅପ୍ ଲଗେଇ ଦେଇଛି। ମୋତେ ଏମିତି ମେକଅପ୍ ଘରେ ଥିଲାବେଳେ ଲଗେଇବାକୁ ଜମା ବି ପସନ୍ଦ ନୁହେଁ। ମୋତେ ସବୁବେଳେ ନର୍ମାଲ୍ ରହିବାକୁ, ସବୁବେଳେ ସବୁ ଜିନିଷ ମୋତେ ନର୍ମାଲ୍ କରିବାକୁ ବହୁତ ଭଲ ଲାଗେ। ଏଇଟା ମୋ ରୁମ୍ ଆକ୍ଚୁଆଲି। ମୋ ରୁମ୍ ଦେଖେଇବି କେତେବେଳେ, ଆମ ଘର ବି ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। ଏ ବର୍ଷ ଦିୱାଲି ଟିକେ ମନ ଭଲ ନାହିଁ, ଟିକେ ଇଏ ପୁଅ ଦେହ ଯେହେତୁ ଭଲ ନାହିଁ, ଟିକେ ମନ ଭଲ ନାହିଁ। ଆର ବର୍ଷ ତ ବହୁତ ଭଲ ଥିଲା। ତେବେ ଏ ବର୍ଷ ବି ଆମର କିଛି ହେଲାନି, ଯେହେତୁ ମରିଯାଇଥିଲେ, ଆମର ବର୍ଷିକିଆ ଯାଇନି, ତ ସେଇଥିପାଇଁ କିଛି ବି ହେଇନି। ଆମର ବାସ୍ ଏମିତି ନର୍ମାଲ୍ ହେଇଛି। ତ ଦୀପ ହେରିକା ଲଗା ହେବ କି ନାହିଁ ମୁଁ ବି ଜାଣିନି। ଆଜି ଖାଲି ଯାହା ବାଣ ଫୁଟେଇବେ। ସେ ମରିଯାଇଛନ୍ତି ଜଣେ, ତ ସେଥିପାଇଁ ହେବ କି ନାହିଁ ମୁଁ ବି ଠିକ୍ସେ ଜାଣିନି। ଏ ବୋଉ ଗଲେ ଯାହା କହିବେ ସେୟା ହେବ। ଆଜି ଘରୁ ବି ଫୋନ୍ କରିଥିଲେ, ମୁଁ ରିସିଭ୍ କରିପାରିନି। ପୁଅ ଇଏରେ ତାକୁ ତା ପାଖରେ ରହିବାକୁ ପଡ଼ୁଛି ତ ସବୁବେଳେ। ପୁଅ ଘରେ ବି ଫୋନ୍ କରୁଛନ୍ତି, ରିସିଭ୍ କରି ହେଉନି। ତ ଘରେ ବି ମୋ ଭାଇ ରାଗିଯିବଣି, କହିବ ମୋ ନାନା କାହିଁ ଫୋନ୍ ରିସିଭ୍ କରୁନି ଏମିତି। ତ ସିଏ ବି ଛାତ ଉପରେ ଅଛନ୍ତି। ବଢ଼ିଆ ଦେଖା। ବଢ଼ିଆ ଲାଗୁଛି।
ବନ୍ଧୁ ସାଙ୍ଗ।
ବଢ଼ିଆ ଦେଖି, ବଢ଼ିଆ ଲାଗୁଛି, ଦେଖାଯାଉଛି ନା?
ଆଉ ସରିଗଲା ତାର।
ନାଇଁ।
ମାଇଲ। ଖୁଡ଼ି।
ହଁ, କାନ କଣ ହେଇଯାଉଛି ନା?
ସାରିଦବ ପୁରା 12ଟା ରାତି।
ପୁରା ବଢ଼ିଆ ଦେଖାଯାଉଛି।
Hello hello.
କେତେ ଆକାଶ ଦୀପ ଛାଡ଼ୁଛନ୍ତି। ତମ ପୁଅ ତ ଆଣନ୍ତି ସବୁ ବର୍ଷ, ଏ ବର୍ଷ ତ ହବନି ବୋଲି ଆଣିଲେନି।
ଠିଆ ହେଇକି
ପୁରା ଫୁଟୁଛି ବଢ଼ିଆ ଏମିତି। ଢୋଢା ବାବା, ଦେଖୁଛୁ ଟି କେତେ ଫୁଟୁଛି?
ଡାକିଲା ଦିଦି।
କେତେ ଫୁଟୁଛି, ଟିକେ ଲଗେଇବ, ଲଗେଇବ। ଦେଖ, ଦିଦି ଲଗେଇଲା, ଲଗେଇଲା, ଲଗେଇଲା।
ହେ ହେ, ଦେଖ ଦେଖ।
ଚାକିରି ବାଣ ବୁଲିଲା।
ଏଇଟା ଅଧିକା
ବଢ଼ିଆ ଦେଖାଯାଉଛି।
ବାଲି କଥା କହିଲା ଏଇ କଥା।
ଢୋଢା।